ସ୍ୱାଗତ କରୁଛେ ମୁଁ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗୋଟେ ନୂଆ ଇଲେକ୍ସନ ହେସି, ସେତେବେଳେ ସବୁଠାରୁ ବେଶୀ ଯୋଉ ଭୋଟର୍ସ ମାନଙ୍କୁ ଖୋଜାଯାଏ, ସେଟା ହେଲା ଏଇ 18 ବର୍ଷର ଭୋଟର୍ସ ମାନେ, 18 ଟୁ 19 ଏଜ୍ ଗ୍ରୁପର। ଆଉ ଏଇଟା ଗୋଟେ ବହୁତ ଅୱେଟେଡ ଫେଜ୍।
ମୁଁ କାଣା ତମ ନାଁ?
ମୋ ନାଁ ସୋନାଲି ମେହେର।
ଆଜି କେନ୍ ପ୍ରୋଗ୍ରାମ କଲ? ଆଜି କଲେକ୍ଟର ଆଜ୍ଞା ଆସିଥିଲେ।
ଆଜି ମୁଁ ବି ମିତା ଗୋଟେ ପ୍ରୋଗ୍ରାମ ଥିଲା, ଯାହାଦ୍ୱାରା ଏହା ଗୋଟେ ଏକ ଭଲେଣ୍ଟିଆରୀ ପୋଷ୍ଟ, ଯାହାଦ୍ୱାରା ଲୋକଙ୍କୁ ଭୋଟ ଦେବା ପାଇଁ ସଚେତନ କରିପାରିବା, ଯାହା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବା 17 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ଆମେ ଭୋଟ ଦେବା ପାଇଁ ଏଙ୍ଗେଜ୍ କରିପାରିବା।
କ୍ୟାମ୍ପେନ୍ ଆରମ୍ଭ ହେଇছে ବଲାଙ୍ଗୀର ଜିଲ୍ଲାରେ, ଆଉ ସେଥିରେ ସବୁ ସବ୍ ଡିଭିଜନ ଗୁଡ଼ା ଗୋଟେ ପରେ ଗୋଟେ ତାକୁ କରାଯାଇଛି। ସେଥିରେ ମେନଲି ଯେଉଁ 17 ପ୍ଲସ୍ରେ ଯେନ୍ ପ୍ରୋବାବଲ୍ ଭୋଟର୍ସ ମାନେ ଅଛନ୍, ସ୍ପେଶାଲି ଫିମେଲ୍ ଭୋଟର୍ସ, କଲେଜ ଗୁଡ଼ାରେ ପଢ଼ୁଛନ୍ କିମ୍ବା କଲେଜ ବାହାରେ ବି ଅଛନ୍, ସେମାନଙ୍କୁ ମୋଟିଭେଟ୍ କରିକି ତାଙ୍କର ଇଲେକ୍ସନ୍ କାର୍ଡ଼ ବନେଇବାଟା, ତାଙ୍କର ଭୋଟର ହିସାବରେ ତାଙ୍କର ପରିଚୟ ପତ୍ର ପ୍ରଦାନ କରବାଟା ମେନ୍ ଉଦ୍ଦେଶ୍ୟ। ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 11,000 18 ଟୁ 19 ଏଜ୍ ଗ୍ରୁପ୍ର ପିଲାମାନେ ସେମାନେ ଭୋଟର୍ସ ଅଛନ୍, ଆଉ ତାକୁ ଆମେ ଗୋଟେ 30,000 ଭଳିଆ ଗୋଟେ ଟାର୍ଗେଟ୍ ରଖିଛୁ। ଆମେ ପିଲାମାନଙ୍କର ଭିତରେ ତାକୁ ଆୱେର୍ କରାଯିବ, ଆୱେରନେସ୍ଟା ବଢ଼ାଯିବା ଏବଂ ଆପଣଙ୍କର ଜରିଆରେ ମଧ୍ୟ ମୁଇଁ ସବୁ ପ୍ରୋବାବଲ୍ ଭୋଟର୍ସ ମାନେ ଯେଉଁମାନେ 18 ହେବାକେ ଯାଉଛନ୍, ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଆଗକୁ ଆସି କରିକି ସେମାନେ ନିଜର ପରିଚୟ ପତ୍ର, ଭୋଟ ଦେବାର ଲାଗି ଯେଉଁ ପରିଚୟ ପତ୍ର ଦରକାର, ସେ ଫର୍ମରେ ସେମାନେ ଆବେଦନ କରିବେ, ସୋ that ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏପିକ୍ କାର୍ଡ଼ ମଧ୍ୟ ପ୍ରୋଭାଇଡ଼ କରାଯିବ।